ଆସିଗଲା ନୂଆ ଆୟକର ନିୟମ। ଯଦି ଆପଣ ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତେବେ ସରକାରଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ? ଏହାଛଡ଼ା 3 ଲକ୍ଷରୁ ଅଧିକ ରୋଜଗାର କଲେ କେତେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ? ଏବେ ରିସେଣ୍ଟଲି ଜୁଲାଇ 23 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରାଯାଇଛି ଆଉ ଏଥିରେ ଆୟକରର ନୂଆ ନିୟମ ଆସିଛି। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି କୌଣସି ଟିକସ ପୈଠ କରିବାକୁ ପଡ଼ିବ ନାହିଁ। ତେବେ 3ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି 5% ଟିକସ ପ୍ରଦାନ କରିବେ। ସେହିପରି 7ରୁ 10 ଲକ୍ଷ ଆୟ କରୁଥିବା ବ୍ୟକ୍ତି 10% ଏବଂ 12ରୁ 15 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି 20% ଆୟକର ପ୍ରଦାନ କରିବେ। ତେବେ 15 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିମାନେ 30% ଲେଖାଏଁ ଟିକସ ପୈଠ କରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ତେବେ ଏହା ମଧ୍ୟ ସମସ୍ତଙ୍କ ପାଇଁ ଲାଗୁ। ଯେକୌଣସି ସାଧାରଣ ନାଗରିକ ହେଲେ ବି ସେ ଏହି ଟିକସ ମଧ୍ୟ ପ୍ରଦାନ କରିବେ, ଯାହାକି ଏଥର କେନ୍ଦ୍ର ବଜେଟ୍ 2024-25ରେ ଯେଉଁ ବଜେଟ୍ ଆସିଲା, ଏଥିରେ ମଧ୍ୟ ଘୋଷଣା ହୋଇଛି। ଯଦି ଆପଣ ରୋଜଗାର ବାର୍ଷିକ 3 ଲକ୍ଷ ଟଙ୍କାରୁ କମ୍ କରୁଛନ୍ତି ବା ଅପ୍ ଟୁ 3 ଲକ୍ଷ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 3ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେହି ରୋଜଗାରର 5% ସରକାରଙ୍କୁ ଦେବାକୁ ପଡ଼ିବ ଟିକସ।